ଭାଇ, ଟଙ୍କା ପଛରେ ଗୋଡ଼େଇ ଗୋଡ଼େଇ ତୁମେ କି ଲାଭ ପାଇଲ? କି ଲାଭ ପାଇଲ ତମେ?
ନାଇଁ ନାଇଁ ରେ ପ୍ରୟାସ, ତୁ ସେମିତି କହି ମୋତେ ଆଉ ଛୋଟ କରିଦେ ନା। ପ୍ରାଚୀ, ମୁଁ ଆଜି ଠିକ୍ ଜାଣିପାରୁଛି କାହିଁକି ରାମଚନ୍ଦ୍ର ଆଉ ପାଣ୍ଡବମାନେ ନିଜ ପତ୍ନୀ ପାଇଁ ପ୍ରତିଶୋଧ ପରାୟଣ ହେଇ ଉଠିଥିଲେ। ସତରେ ମୁଁ ଏ ଭାରତ ମାର ଗୋଟେ ଅଯୋଗ୍ୟ ସନ୍ତାନ। ଯେଉଁ ମା ମୋତେ ଘର ଦ୍ୱାର ସମ୍ମାନ ଦେଲା, ସେ ମା ସାଙ୍ଗରେ ମୁଁ ବେଇମାନି କଲି। ଯେଉଁ ମାଟି ମାର ରଙ୍ଗରେ ମୋର ଏ ବର୍ଦ୍ଦି ତିଆରି, ସେଇ ବର୍ଦ୍ଦି ପିନ୍ଧି ମନେ କୁକର୍ମ କଲି। ଟଙ୍କା ପଛରେ ପାଗଳ ହେଇ ଧାଇଲି। ହେଲେ ଆଜି ବୁଝୁଛି, ଏତେ ବଡ଼ ଦୁନିଆରେ, ଏତେ ବଡ଼ ଦୁନିଆରେ ଟଙ୍କା ବଡ଼ ନୁହଁ, ବଡ଼ ହେଉଛି ପରିବାର, ବାପା, ମା ଆଉ ଭାଇ। ସତରେ ତମମାନଙ୍କ ପ୍ରତି ମୁଁ ବହୁତ ଅବିଚାର କରିଛି। ରାମ ହେଇ ଶେଷରେ ମୁଁ ରାବଣ ସାଜିଛି। ଆଉ ଆଜି ମୋ ଭଳି ଦେଶଦ୍ରୋହୀ ଅଫିସରମାନଙ୍କୁ ମୋ ତରଫରୁ ମେସେଜ, ହେ ମୋ ଭଳି ଦେଶଦ୍ରୋହୀ ଅଫିସରମାନେ, ତମମାନେ ସବୁ ବଦଳିଯାଅ, ତା ନହେଲେ 200 ଜଣ ଇଂରେଜ, 200 ଜଣ ଇଂରେଜ ଭାରତକୁ 200 ବର୍ଷ ଶାସନ କଲା ଭଳି ପୁଣି ସ୍ୱାଧୀନତା ହରାଇ ଏ ନାସିର ଭଳି ଜାନୁଆରଠୁ ଚାବୁକ ପ୍ରହାର ଖାଇବ, ଚାବୁକ ପ୍ରହାର, ଚାବୁକ ପ୍ରହାର। ପ୍ରାଚୀ, ବହୁତ ବଡ଼ ଭୁଲ ହେଇଯାଇଛି ପ୍ରାଚୀ, ତମେ କ୍ଷମା କରିଦିଅ ପ୍ରାଚୀ, ମତେ କ୍ଷମା କରିଦିଅ।
ଥାଉ, ମତେ କ୍ଷମା ମାଗିବା କିଛି ଦରକାର ନାହିଁ।
ପ୍ରାଚୀ।
ଆସ ପ୍ରୟାସ, ଆମେ ଏ ଘର ଛାଡି ଚାଲିଯିବା, ଆସ।
ତମେ ଦୁଇ ମତେ ଛାଡ଼ି ଯାଅନି। ସତରେ ତମେ ଦୁଇ ଯଦି ଚାଲିଯିବ, ମୁଁ ସତ କହୁଛି, ମୁଁ ନିଜକୁ ନିଜେ ସୁଟ୍ କରିଦେବି।
କଥା ଟିକେ ଶୁଣ।
ମୁଁ କାହାରି କଥା ଶୁଣିବିନି। ମୋ ବୋଉ ନ ଆସିଲେ ଯାଏ ମୁଁ ଏଇଠି ବସି ରହିବି।
ବସ ସେଠି।
ଏମିତି ଚୁକ ଚୁକ ଧରି ବସିଲେ ବି ସାନିଆ ମିର୍ଜା କେବେ ଫେରିବନି ବାପା।
କାଇଁ, କୁଆଡ଼େ ଯାଇଛି?
ସେ କଥା କହିପାରିବିନି। ଚାରିଆଡ଼େ ଖୋଜିଲି, କୋଉଠି ପାଇଲିନି ତାକୁ।
ମୁଁ ମନା କରୁଛି, ସେ ଝିଅ ଭଲ ନୁହେଁ, ପାକିସ୍ଥାନୀ ଝିଅ ସେ, ତାଙ୍କ ରକ୍ତରେ ବେଇମାନ ଲେଖା ଅଛି। ତମ ମୁହଁରେ ମିଛ ବୋଉର ଅଭିନୟ କରି ସେ ଚାଲିଗଲା। ତମେ ତାକୁ ଜଗିକି ବସିଛ, ସେ ଆଉ ଆସିବ?
ବାସ୍ ବାସ୍ ବୋଉ, ତୁ ବିଲକୁଲ ଠିକ କହିଲୁ। କାହିଁକି ମୋ ପାଖରେ ମୋ ସ୍ତ୍ରୀର ଅଭିନୟ କଲେ ମୁଁ ବୁଝିପାରିଲିନି, ଆଜି ତମ ପାଖରେ ଅଭିନୟ।
ଦେଖ ଗାୟତ୍ରୀ, ଦେଖ ମୋ ବୋଉକୁ ଦେଖ।
ସାନିଆ, ତମେ 4 ଦିନ ହେଲା କୋଉଠି ଥିଲ?
ଏଇ, ତୁ ଆଉ ତାକୁ କିଛି ପଚାରନା। ଯା ମା ଯା, କୃଷ୍ଣ ଜନ୍ମ ଅଧ୍ୟାୟ ପଢ଼ିଦେବୁ। କୃଷ୍ଣ ଜନ୍ମ ଅଧ୍ୟାୟ ପଢ଼ିଦେଲେ ମୋ ଘରୁ କୃଷ୍ଣ ଆସିବେ। ମା, ସବୁବେଳେ ସେ କୃଷ୍ଣକୁ ଭଜିବୁ, ସେ ଯେମିତି ତୋ କୋଳକୁ ଆସିବେ।
ବାପା, ମୁଁ
କ'ଣ ହେଇଛି ମା? ତୁ କାନ୍ଦୁଛୁ କାହିଁକି? କ'ଣ ହେଇଛି କ'ଣ?
ବାପା, ରାତି ପାଇଥିଲେ ଉତ୍ତରାଙ୍କ ଗର୍ଭରୁ ପରୀକ୍ଷିତ ଜନ୍ମ ନେଇଥାନ୍ତେ। ପାଣ୍ଡବମାନଙ୍କ ଖୁସି କହିଲେ ନ ସରେ। ହେଲେ ସମୟ ସବୁକିଛି ଓଲଟ ପାଲଟ କରିଦେଲା ବାପା।
କ'ଣ ହେଇଛି ବୋଉ, କ'ଣ ହେଇଛି?
ବେଳେ ବେଳେ ସ୍ୱପ୍ନ ଦେଖିବାକୁ ରାତି ସରିଯାଏ, ଆଉ କେତେବେଳେ ସ୍ୱପ୍ନ ଦେଖିବାକୁ ଭାରି ଡର ଲାଗେ।
ଆରେ ବାବା, କଣ ହେଇଛି କହୁନ କାହିଁକି?
କ'ଣ ହେଇଛି କହ।
ମୁଁ ମୋ ପିଲାଟାକୁ ନଷ୍ଟ କରିଦେଇଛି।
ମିଛ କହୁଛୁ ତୁ, ବିଲକୁଲ ମିଛ କହୁଛୁ।
ମୁଁ ସତ କହୁଛି, ମୁଁ ନିଜେ ମେଡିକାଲକୁ ଯାଇ ମୋ ପିଲାଟାକୁ ମୁଁ ନଷ୍ଟ କରିଦେଇଛି।
ଶୁଣୁ ପାକିସ୍ଥାନୀ ଝିଅ ସାନିଆ ମିର୍ଜା, ସେଦିନ ମୋ ବିଚାର ଅଧା ରହିଥିଲା, ହେଲେ ଆଜି ମୁଁ ତ ବିଚାର କରିବି।
ହଁ ବାପା, ଆପଣ ମୋ ବିଚାର କରନ୍ତୁ। ଆପଣ ଆଜି ଯୋଉ ବିଚାର କରିଦେବେ ମୁଁ ତାକୁ ନିଶ୍ଚୟ ମାନିବି। ବିଚାର କରନ୍ତୁ ବାପା।
ହଁ, ମୁଁ ତ ବିଚାର କରିବି। ମୋ ବିଚାରରେ ମୁଁ ତୋତେ ପିଟି ପିଟି ଏ ଘରୁ ବାହାର କରିଦେବି। ଏ ଗାୟତ୍ରୀ, ଆଉ ଛିଡ଼ା ହେଇ ରହିଲ କାହିଁକି? ଯାଅ, ଘର ଭିତରୁ ବାଡ଼ିଟା ନେଇ ଆସିବ, ଯାଅ।
ସାଙ୍ଗେ ସାଙ୍ଗେ ନେଇ।
ଲୁଗାପଟା ଏ ଧର, ବାଡ଼ି ଧର, ବାଟା।
ଚାଲିଛି ବାପା, ଆପଣଙ୍କ କଥା ମାନେ ମୁଁ ଏବେ ଘର ଛାଡି ଚାଲିଯିବି। ବାପା, ଏ ଘରକୁ ଆସିଲା ବେଳେ ମୁଁ ତ ଖାଲି ଖଣ୍ଡେ ଶାଢ଼ୀ ପିନ୍ଧି ଆସିଥିଲି। ସେ ଖଣ୍ଡିଏ ଶାଢ଼ୀ ପିନ୍ଧି ମୁଁ ଏ ଘର ଛାଡି ଚାଲିଯିବି ବାପା। ହେଲେ ଯିବା ବେଳେ ସେଦିନ ଯୋଉ ସୁନ ଦିଟା ଲେଖି ଫଟୋଟା ମତେ ଦେଇଥିଲେ, ସେ ଫଟୋଟିକୁ ମୁଁ ସାଙ୍ଗରେ ନେଇଯିବାକୁ।
ନା, ତୁ ଆଉ ଜଗନ୍ନାଥ ଫଟୋ ସାଙ୍ଗେ ନେଇପାରିବୁନି।
ମନା କରିନି ଗାୟତ୍ରୀ, ଜଗତନାଥ ଜଗନ୍ନାଥ, ତାଙ୍କ ପାଖରେ ଜାତି ଧର୍ମ ବର୍ଣ୍ଣ କିଛି ନଥାଏ। ଯା, ନିଜେ ତାକୁ ନିଜେ।
ଶୁଣ, ମିଛ ସ୍ତ୍ରୀର ଅଭିନୟ କରି ମୁଁ ତମ ମନରେ ବହୁତ କଷ୍ଟ ଦେଇଛି, ଯନ୍ତ୍ରଣା ଦେଇଛି ମୁଁ। ତମେ ଯେତେବେଳେ ମତେ ଅଧିକ ଆପଣାର କରିବାକୁ ଚେଷ୍ଟା କରୁଥିଲ, ସେତେବେଳେ ମୁଁ ତମ ପାଖରୁ ଦୂରେଇ ଯାଉଥିଲି। ବିଶ୍ୱାସ କର, ଆଜି ନା ମୁଁ ତମକୁ ବହୁତ ଆପଣାର କରିବାକୁ ଚେଷ୍ଟା କରୁଛି, ହେଲେ ତମେ ମୋ ପାଖରୁ ଦୂରେଇ ଯାଉଛ। ଜଗନ୍ନାଥଙ୍କ ଉପରେ ମୋର ବିଶ୍ୱାସ ଅଛି, ତମେ ନିଶ୍ଚୟ ନିର୍ଦ୍ଦୋଷରେ ଖଲାସ ହବ।
ବାସ୍ ବାସ୍, ଆଉ କିଛି କହିବା ଦରକାର ନାହିଁ ତମର।
ଠିକ କହିଛ ତମେ, ମୋର ଆଉ ତମକୁ କିଛି କହିବାର ଅଧିକାର ନାହିଁ। ହେଲେ ମୁଁ ତମ ପାଖରେ ଯୋଉ ଭୁଲ କରିଛି, ଯୋଉ ଦୋଷ କରିଛି ମୁଁ, ସେଥିପାଇଁ ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ। ବୋଉ, ମୁଁ ସତ କହୁଛି, ଆପଣ ମତେ ଗାଳି ଦେଲା ବେଳେ ମତେ ଯେମିତି ଲାଗେ ମୋ ମା ମତେ ଗାଳି ଦଉଛି। ଏ ଘରକୁ ଆସିବା ଦିନଠୁ ଆପଣ ମୋ ପାଇଁ ବହୁତ କଷ୍ଟ ପାଇଲେଣି, ଯନ୍ତ୍ରଣା ବି ପାଇଲେଣି। ସେଥିପାଇଁ ଆପଣ ମତେ କ୍ଷମା କରିଦିଅନ୍ତୁ ବୋଉ, କ୍ଷମା କରିଦିଅନ୍ତୁ ମତେ। ବାପା, ଜଗନ୍ନାଥଙ୍କୁ ତ ମୁଁ ଖାଲି ଫଟୋରେ ଦେଖିଛି, ହେଲେ ଆପଣ ତ ମୋ ପାଇଁ ସ୍ୱୟଂ ଜଗନ୍ନାଥ। ମୁଁ ଯେତେବେଳେ ଯାହା ମାଗିଛି ଆପଣ ମତେ ସବୁ ଦେଇଛନ୍ତି। ମତେ ଜଗନ୍ନାଥଙ୍କ ଭଳି ସ୍ୱାମୀ ମିଳିଲେ, ଦେବୀ ଦେବତା ଭଳି ଶାଶୁ ଶ୍ୱଶୁର ବି ମିଳିଲେ। ହେଲେ ମୁଁ ହତଭାଗିନୀ ମୋ ନିଜ ପାଖରେ ତାକୁ ସାଇତି ରଖିପାରିଲିନି। ଆପଣଙ୍କୁ କଥା ଦେଇଥିଲି ଓଡ଼ିଆ ଘରର ବୋହୂ ହେବି, ହେଲେ ମୁଁ ବୋହୂ ହେଇପାରିଲିନି ବାପା। ସେଥିପାଇଁ ଆପଣ ମତେ କ୍ଷମା କରିଦିଅନ୍ତୁ ବାପା, କ୍ଷମା କରିଦିଅନ୍ତୁ ମତେ।
ଫୁଲ ଏଠି କଣ୍ଟାର ଆଘାତ, ଏମିତି ଯାତନା ସହି ହୁଏ ନା। ମେଘ ସାଜେ ଏଠି ମରୁ ମରିଚିକା, ଶୋଷ ମରେ ନା କି ଦୁଃଖ ସରେ ନା। ଜହ୍ନ ପାଲଟେ ଜୁଇ, ମନକୁ ସଜାଏ ମଲା ନଈ, ହୃଦୟଟା ସାରା ଭରି ଦିଏ କହ କାନ୍ଦିବାକୁ ଦିଏ ଲୁହ। ପାକିସ୍ତାନୀ ଝିଅ, ପାକିସ୍ତାନୀ